ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବ୍ଲଗ୍ଟା ତ ମର୍ଣ୍ଣିଂରୁ ଷ୍ଟାର୍ଟ କଲି। ଆପଣମାନେ ଜାଣିଛନ୍ତି ଆଜି କ'ଣ। ଆଜି ହେଉଛି ମୋ ବର୍ଥଡ଼େ, ତ ସେଥିପାଇଁ କି ମୁଁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି ଏବେ ମନ୍ଦିର ଯିବା ପାଇଁ। ସେପଟେ ଲକି, ମାମା, ରାକ୍ଷୀ ସେମାନେ ସବୁ ରେଡ଼ି ହେଉଛନ୍ତି, ବାକି ବାହାରି ନାହାନ୍ତି, କମ୍ପ୍ଲିଟ୍ ହେଇନି। ମୁଁ କହିଲି ମୋତେ ଆଗ ଛାଡ଼ିଦିଅ, ମୁଁ ମୋର ପଳାଏ, ତାପରେ ଯାଇ ତମେ ରେଡ଼ି ହେବ। ଦେଖନ୍ତୁ ଲୁକ୍ କେମିତି ଲାଗୁଛି କହିବେ। ବାକି ଆକ୍ଚୁଆଲି ମୁଁ ଯେଉଁ ଡ୍ରେସ୍ ଆଣିବାକୁ ଯାଇଥିଲି ନା, ସେଠି ହେଉଛି ଡ୍ରେସ୍ ନଥିଲା ଭଲ। ମୁଁ ଯେଉଁ ଭାଇଙ୍କ ଘରକୁ ପଳେଇଥିଲି, ତ ମୋତେ ଆଉ ଟାଇମ୍ ବି ହେଇନଥିଲା ଡ୍ରେସ୍ କିଣିବା ପାଇଁ। ତ ହଠାତ୍ କିଣିଲି ଏଇଟା, ଟିକେ ଚଏସ୍ କରି ନେଇ ଆସିଲି। ଆଉ ବେଶୀ ଭଲ ପାଇଲେ ଲକି ଆସିଲେ ଏଇଟା ଫୁଲ୍ ଗେଟଅପ୍ଟା ଆପଣମାନଙ୍କୁ ଦେଖେଇଦେବ। ଆଉ ହଁ, ଆଉ ଭିଡ଼ିଓ ଲାଷ୍ଟ ଭିଡ଼ିଓରେ ବି, ମାନେ କାଲି ଯେଉଁ ପକେଇଥିଲି ଯେଉଁ ଭିଡ଼ିଓରେ, ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ବହୁତ ୱିଶ୍ ବି କରିଛନ୍ତି। ସମସ୍ତଙ୍କୁ thank you so much. କାହିଁକିନା ପର୍ସନାଲି ସେମିତି ରିପ୍ଲାଏ ଦେବାଟା ମୋ ପାଇଁ ସମ୍ଭବ ନୁହଁ ମୋତେ ଲାଗୁଛି। ବହୁତ ଗୁଡ଼ାଏ କମେଣ୍ଟ ଆସିଛି, ସୋ ସେଥିପାଇଁ ତ thank you so much. ଆଉ ଆପଣମାନଙ୍କ ଆଶୀର୍ବାଦ ଟିକେ ମୋର ଦରକାର ମୁଁ ଆଗକୁ ଯିବା ପାଇଁକି, ଆଉ କିଛି ଦରକାର ନାହିଁ, ଏତିକି ହିଁ ମୋ ପାଇଁ ବହୁତ ଜରୁରୀ। ବାକି ଏବେ ଯିବା ମନ୍ଦିର, ଆମେ ରାମ ମନ୍ଦିର ଯିବୁ। ଆକ୍ଚୁଆଲି ଯାଇଥାନ୍ତୁ, ଅଲଗା ପ୍ଲାନିଂ ଥିଲା, ବାକି ହେଉଛି ଆହୁରି କ'ଣ କାମ ଅଛି। ସେ କହୁଛି ମାର୍କେଟରେ କି ବେଶୀ ଟାଇମ୍ ରହିବନି, ସେ ଜଲ୍ଦି ଜଲ୍ଦି ପଳେଇବ। ସେଥିପାଇଁ କି ଆମେ ଭାବିଲୁ ଛାଡ଼ ରାମ ମନ୍ଦିର। ତ ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସବୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ସେମାନଙ୍କର ଆକ୍ଚୁଆଲି ରେଡ଼ିଟା ସରିଲାଣି କି ନାହିଁ। ମୁଁ ଆସିଲାଣି କେତେ 15 ମିନିଟ୍ ଖଣ୍ଡରେ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କର ସରିଛି କି ନାହିଁ ଚାଲନ୍ତୁ ଦେଖିବା। ମାନେ ସାଙ୍ଗମାନେ ଦେଖନ୍ତୁ, ସିରିୟସଲି, ମାନେ ସିରିୟସଲି ଏଇଟା ଗୋଟେ ରୁମ୍ ଆମର। ରୁମ୍ ଭିତରେ ଦେଖନ୍ତୁ, ମାନେ କେଉଁ ଗୋଟେ ପର୍ଟିକୁଲାର ପ୍ଲେସ୍ ଅଛି ଆପଣ ବାହାର କରିଦେବେ କି ଏଠି କିଛି ପଡ଼ିନାହିଁ ବୋଲି। ମାନେ ବର୍ଥଡେ ମୋର, ମୁଁ ବାହାରିକି ପଳେଇଲିଣି, ହେଲେ ତୁମମାନଙ୍କର ସମସ୍ତଙ୍କର ଗୋଟେ କାହାର makeup
ହେଲା ବୋଲି ଗୋଟେ ଆମେ ମେକଅପ୍ ନବୁନି?
Makeup powder, mirror, liner. ମୁଁ ମେକଅପ୍ ନବ, ବାକି ଜଲ୍ଦି ନା, ମୁଁ 5 ମିନିଟ୍ ରେଡ଼ି ହେଇଗଲି ନା ନାହିଁ?
ସିରିୟସଲି?
ଏଇ ଯେଉଁ ଗଦେଇଛ, ଏକୁ କ୍ଲିନ୍ ଫାଷ୍ଟ କରିବ, ଦେନ୍ ତାପରେ ମନ୍ଦିର ଯିବ, ବୁଝିଲ? ମାମା ହ୍ୱାଇଟ୍ ବାଲି, ବୁଝିଲି ତ? ଦେଖିଲେ ସେପଟେ କେମିତି ସବୁ ତାଙ୍କର ସରିନି ଏଯାଏ ବି, ଏଯାଏ ସରିନି। କେତେବେଳେ ଯିବାରେ? କେତେବେଳେ ଯିବା? ସରିଲା ନୁହଁ, ଜଲ୍ଦି ଜଲ୍ଦି ଜଲ୍ଦି। ବଡ଼ ବଡ଼ ହେଲା ବେଳେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ନା, ବର୍ଷକର ଗୋଟେ ଦିନ। ମାମା ଆଉ ଟିକେ ନବାରେ କାହିଁ କୋଉଠି ତୁ ଦେଖିବା। ମାନେ ବାହାରି ସାରିଲେଣି, ଲିପଷ୍ଟିକ୍ ଲଗେଇଥିଲେ, ମାନେ ଆଉ ପୁଣି କ'ଣ ଲଗେଇବା ଦରକାର, ହେଲେ ବି ବାହାରିନି। ମୁଁ କେତେ ଜଲ୍ଦି ବାହାରି ଯାଉଛି, କିଛି ବାହାରି ପାରୁନାହାନ୍ତି ରେ। ଚାଲ, ଗଲା ବେଳକୁ ଦେଖାଉଛି। ତ ମାନେ ଫାଇନାଲି ରେଡ଼ି ହେଇଗଲେ ଦେଖନ୍ତୁ। ସେ ଖାଲି ଲୁଚିଲା।
ଲାଜକୁଳି ଲତା।
ଚାରିଜଣ ଆମେ ବାହାରିଲୁ ଏବେ ରାମ ମନ୍ଦିର। ବହୁତ ଟାଇମ୍ ୱେଷ୍ଟ ଅଲରେଡ଼ି ହେଇଗଲାଣି ଏମାନଙ୍କ ପାଇଁ, ୟା ପାଇଁ ଆକ୍ଚୁଆଲି ୟା ପାଇଁ ବହୁତ ଲେଟ୍ କଲାଣି। ଦେଖନ୍ତୁ, ସଜ ତ ଘଣ୍ଟେ ହବ। ହଁ।
ଆହୁରି ଟିକେ ଥିଲା।
ଏଇଠି ବି ଫୋନରେ ବି ସଜବାଜ। ହଉ, ମୋ ଡ୍ରେସଟା ଟିକେ ଦେଖେଇଦେଲୁ।
ସାଙ୍ଗମାନେ ଦେଖନ୍ତୁ, ତାର ବର୍ଥଡେ ଲୁକ୍ଟା ଟିକେ କେମିତି କ'ଣ ଲାଗୁଛି।
ଡ୍ରେସ୍ ତ ସାରିଥିଲି।
ଟିକେ ହଁ।
ପିନ୍ଧିବା କଥା ଆଉ।
ଆଉ କମେଣ୍ଟ କରିବେ। ଆଉ ଡ୍ରେସଟା କେମିତି ଲାଗୁଛି କମେଣ୍ଟ ଟିକେ କରିକି ଜଣେଇଦେବେ ଆଉ।
କେମିତି ଲାଗୁଛି କହିବେ। ଆଉ ଏବେ ଟାଇମ୍ ଆସିଗଲା 9ଟା, ଆଉ ଲେଟ୍ କରିବା ନାହିଁ, ବାହାରିକି ପଳେଇବା। ଆମକୁ କେତେ ଟାଇମ୍ ଲାଗିବ? 15 ମିନିଟ୍?
15 ମିନିଟ୍ 20 ମିନିଟ୍ ଲାଗିବ ଆଉ।
20 ମିନିଟ୍ ଲାଗିବ, ତାପରେ ଆସିଲେ ଯାହା ହବ। ଚାଲନ୍ତୁ।
ଚାଲ ଚାଲ।
ଚାଲ ଚାଲ ଚାଲ।
ମାମା ତ ପୁରା ଜଳୁଛି ଆଉ। ଚାଲେ ଦେଖେ।
ତ ସାଙ୍ଗମାନେ, ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। କାଇଁ ଏତେ ସୁନ୍ଦରୀ ହେଇଛ, ଖାଲି ଲୁଚୁଛ? ମୁଁ ଖାଲି କହୁଛି ଲୁଚୁଛ ଲୁଚୁଛ। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ଟିକେ ଯିବୁ। ଆସିକି ଯେହେତୁ ଓହ୍ଲେଇଲୁ, ମୁଁ କହିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କି ଆମେ ଏବେ ଯିବୁ, ଟିକେ ଠାକୁରଙ୍କୁ ଦର୍ଶନ କରିକି ଭଲସେ ଆସିବୁ ନା କ'ଣ କହୁଛି? ଆସିଲା ପରେ ଯାହା ହବ ଦେଖିବାକୁ କ'ଣ କହୁଛି। ଆଉ ଚାଲ ଆଗରେ।
ଆସିଲା ପରେ ଟିକେ ଖାଇଦେବା, ଭୋକ ଲାଗିଲାଣି ଜୋରେ।
ଖରା ତ ସବୁଆଡ଼େ ହବ। ଆଉ କେମିତି ଲାଗିଲା କହ ଦର୍ଶନ ପରେ?
ବହୁତ ଭଲ ଲାଗିଲା। ଏବେ ଅନେଇ ପାରୁନି ବର୍ତ୍ତମାନ।
ଖରା ପାଇଁକି।
ଦେଖାଯାଉନି ମୋତେ କିଛି।
ଟିକିଲି ନାହିଁ ବୋଲି ଆମେ ସବୁ କେମିତି ଦେଖାଉଛନ୍ତି ନା? ତୋର ପା ନାହିଁ?
ନା, ମୋର ବି ନାହିଁ, ମୋର ବି।
ବି ନାହିଁ, ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ସରିଲା, ଯିବା ବାହାରିଲେ। କେତେ ଜୋର ଖରା ହେଲାଣି, ଚାଲ ପଳେଇବା। ଭୋକ ବି ଲାଗିଲାଣି ସମସ୍ତଙ୍କୁ, ଟିକେ କ'ଣ ଖାଇଦେଇକି ଯିବା ନା କ'ଣ ମାମା?
ହଁ ବା।
ଭୋକ ଲାଗିଲାଣି?
ଆଉ
ମୋତେ ତ ଲାଗିଲାଣି। ଆଉ ଆସିକି ଟାଇମ୍ ଆସିକି 11ଟା ହେଇଗଲାଣି ନା। ହୁଁ, ଦହିବରା ଏଠି ଲକି ତାର ପଳେଇଛି ଆଣିବା ପାଇଁ। ଏଇ ଜାଗାଟା ଟିକେ ଦହିବରା ଭଲ ଦିଏ। ଆ ଗୟା, ଆ ଗୟା, ଆ ଗୟା। ଦେଖିଆ, ଏଇଠୁ ଆକ୍ଚୁଆଲି ଆମେ ଖାଆନ୍ତି ନା, ଆମର ପୁରା ଲମ୍ବା ଲାଇନ୍। ତିନିଟା ଆଣିଛୁ, ଭଲ ଲାଗିଲାଣି। ମାମା ନେ ଦେ, ଫୋନ୍ ଦେ, ଖାଅ, ଖାଇକି ଦେଖ ତୁମେ ବି କେମିତି ଲାଗୁଛି। ରାକ୍ଷୀ ଭଲ ଅଛି? ଲକି, ରାକ୍ଷୀ, ଲକି, ଓ ମାଇ ଗଡ୍। ମାମା
ଖାଇନି।
ଖା, ଭଲ ଅଛି। ଲୁଣିଆ ନା ଅଲଣା ନା କ'ଣ ଠିକ୍ ଲାଗୁ ତତେ? ହଁ, ମୁଁ ଖାଇଥିଲି।
ଦହିବରା କେମିତି କ'ଣ ଲାଗିଲା ଆଜି? ମାନେ ଫାଷ୍ଟ ଏତେ ଗୋଟେ ପ୍ରକାର, ତାପରେ ଦହିଟା ତ ପୁରା ଖଟା ଲାଗିଲା, ଏତେ ବି ଲୁଣିଆ ପୁରା।
ପାଣିଟା ଭଲ ଲାଗିଲା।
ଦହି ପାଣିଟା ଟିକେ ଭଲ ହେଲା, ଆଉ ତ ଖାଇଲୁନି ତ ଫିଙ୍ଗିକି ଆସିଲୁ।
ଥଣ୍ଡା ଟିକେ ପିଇଦେବା।
ମାମୁନୁ।
ମୋର ତ ଟୋଟାଲି ପାଟି ହିଁ ଖରାପ ହେଇଗଲା ଦହିବରା ଖାଇକି।
ହଉ ଛାଡ଼।
ହଉ ଛାଡ଼, ଆଉ ତାର ଭୁଲିଗଲା ଦହିବରା ବାଲାର।
ହଁ।
ଆଉ ସେମିତି ଭୁଲ କରିବନି, ତାକୁ କହିଦେବା ହେଲା। ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କୁ ମୁଁ କହୁଛି ହେଉଛି ମୁଁ ଖାଇବିନି ବୋଲି, ଇଏ ଜବରଦସ୍ତ ମୋତେ ଘୋଷାଡ଼ି ଘୋଷାଡ଼ି ଜନ୍ମଦିନ ଖାଇବ ମିଠା। କ'ଣ ଜନ୍ମଦିନ ମିଠା ଖାଇଗଲା କି? କ'ଣ ଜନ୍ମଦିନ ମିଠା? ହଉ ଦିଅ, ଆଣ। ଓ ମାଇ ଗଡ୍, ଧରି ପାରୁନି ଲୋ। ସ୍ପେଶାଲ ମିଠା, ବର୍ଥଡେ ସ୍ପେଶାଲ ମିଠା। और ये କ'ଣ ମତେ ଦଉଛୁ କି ଲୋ ମାଲୋ?
ତାକୁ
ଜନ୍ମଦିନରେ ମୁଁ ମିଠା କହୁଛି, ମିଠା ଖାଇବିନି, ଖାଇବିନି।
ଖାଇବିନି, ଖାଇବିନି।
ମାମା, କ୍ୟା କରିସ୍?
କ'ଣ କରିବି, ଏସବୁ ଜିନିଷ ନେବ।
କାହା ସେଲିବ୍ରେସନ୍ ପାଇଁ କି?
ନ ନେଲେ ହବ?
ଅଲରେଡ଼ି ଆମେ ଏଇସବୁ ଜିନିଷ ସବୁ କିଛି ହେଇନଥିଲା।
କାହିଁକିନା ରାତି କାଲି ରାତି 12ଟାରେ ତା ବାର୍ଥଡେ ସେଲିବ୍ରେସନ୍ ଫାଙ୍କା ଫାଙ୍କା ଯାଇଛି, ଟୋଟାଲି କିଛି ହେଇନି।
ହେଇଥିଲାଗି ଆଜି ଟିକେ ଭଲସେ ଡେକୋରେଟ୍।
ଆଜି ଆଉଥରେ
ଆଉ ଆଣେ।
ଆଉ ସବୁ ହେଇଯାଇଛି, ବିଲିଂ କରିବା।
ଖାଲି ବିଲିଂ କରିକି ନେଇକି ଯିବା ଆଉ ତାପରେ ରାତିରେ ଯାହା ପ୍ଲାନିଂଟା ସେଇଟା ସେୟାର କରିବା।
ତାପରେ decorate
ଆଉ ସିଏ ତ ଜାଣିନି ଆମେ ଏସବୁ ଜିନିଷ ନେଉଛୁ ବୋଲି।
ସେ କିଛି ଜାଣିନି, ସରପ୍ରାଇଜ ତା ପାଇଁ।
ଦେଖିବା ସେ କେତେ ଖୁସି ହବ କାଲି ରାତିରେ ଯେତିକି।
ରାତିରେ ତ ବହୁତ ମନ ଦୁଃଖ କଲା, ଶୁଖିଲା ଶୁଖିଲା ଗଲା ଜଷ୍ଟ 12ଟା ସେଲିବ୍ରେସନ୍। ହଉ, ଦେଖିବା।
ଚାଲ।
ମାନେ ଆମେ ଯାଇକି ମନ୍ଦିରରୁ ପଳେଇ ଆସିଲେ ଆଉ ଏତେ ମାନେ ଥକା ହେଇଗଲା ଯେ ଚାଲି ଚାଲିକି ଆମେ ଆଉ ଭିଡ଼ିଓ ଦିଆ ବନେଇ ନଥିଲୁ। ଲଞ୍ଚ ନେଇ ଆସିଥିଲୁ, ଭାତ, ଏଇଟା କ'ଣ ବି ଗୋଟେ ଖଟା ଦେଇଛି, ସୋୟାବିନ୍ ଆଳୁ ତରକାରୀ ଆଉ ଆଳୁ ଭର୍ତ୍ତା, କାକୁଡ଼ି ଟିକେ ଦେଇଦେଇଛି, ଆଉ ଏଇଟା ଗୋଟେ ମିକ୍ସ କ'ଣ ଡାଲି,
ମିକ୍ସ।
ଏତିକି ଖାଇଦେବା। ଆଉ ଚାଲ ଖାଅ, ଖାଇସାରି କଥା ହେବା।
ତ ସାଙ୍ଗମାନେ, ଆମେ ଏବେ ବାହାରିଗଲୁ ମାର୍କେଟ। ଆଉ ଆଜି ତାର ତ ରାତିରେ ସେଲିବ୍ରେଟ୍ ହେବ ତ କହିଥିଲି, ଦେଖେଇଥିଲି ବି କ'ଣ କ'ଣ ହେଉଛି ବୋଲି। ଆଉ ସେ ଏବେ ମନ୍ଦିରରେ ଆସି ଟିକେ ଶୋଇପଡ଼ିଛି ଟାୟାର୍ଡ଼ ହେଇକି। ଆମେ ଯାଉଛୁ ଏବେ କ'ଣ ଜିନିଷ ଟିକେ ଅଛି ନେଇ ଆସିବୁ, ଆଉ ଏଇଟାକୁ ଟିକେ ପ୍ୟାକ୍ କରିବାକୁ ଯାଉଛୁ ଟିକେ।
ଏଇଟା।
ତାକୁ ଟିକେ ଦେବା ଟିକେ ଆଉ ସରପ୍ରାଇଜ୍ କିଛି ଦେବା। ଆଉ ରାତିରେ ଆସିବାର ଅଛି, ମୋ ଦିଦି ହେରିକା ଆସିବାର ଅଛନ୍ତି, ତାର ବି କେହି ସାଙ୍ଗମାନେ ଆସିବାର ଅଛି। ଆଉ ଆସିଲେ କ'ଣ ଟିକେ ବିରିୟାନୀ ଫିରିୟାନୀ ଟିକେ ହେବ। ଯେହେତୁ ଏଇଟା କ'ଣଟା ଚାଲିଛି ବା, ପଞ୍ଚୁକ।
ପଞ୍ଚୁକ ଚାଲିଛି।
ଆଉ ନନଭେଜ୍ ତ ହେବନି, ସେ ଭେଜ୍ର ଭେଜ୍ ବିରିୟାନୀ ଟିକେ ରାତିରେ ଟିକେ ହେବ। ସେଥିଲାଗି ଯାଉଛୁ ଟିକେ କ'ଣ ଜିନିଷ ନେଇ ଆସିବୁ। ଆଉ ଆସିଲେ ସେ ତାର ପ୍ରିପେୟାର କରିବ କ'ଣ ରାତି ପାଇଁ କ'ଣ ହେବ, ସେ ତାର ବନେଇବ। ଆଉ ଆମେ ଏବେ ଯାଉଛୁ, ଆସିଲେ ଦେଖା ହେବ ରାତିରେ କ'ଣ ହେବ ଆଉ।
ଟାଟା।
ଲକିର ତାଙ୍କର ପଳେଇଲେ ମାର୍କେଟ। ଦେଖନ୍ତୁ, ଏଠି ବିରିୟାନୀ, ଭେଜ୍ ବିରିୟାନୀ ହେବ ତ ସେଥିପାଇଁ ସବୁ ପରିବା ଆଣିକି ସେ ରଖିଦେଇଯାଇଛି। ବନ୍ଧାକୋବି, ବିନ୍ସ ଆଉ ଗ୍ରୀନ୍ ମଟର ଆଉ ଗାଜର, ବିଟ୍, ଆଉ ଏଠି କ'ଣ ସବୁ କାଜୁ, କିସମିସ୍। ଆଉ ସେ ଆଣିବାକୁ ଯାଇଛି ପନିର କି ମସରୁମ୍ ଆଣିବା ଜଣା ନାହିଁ। ଆଉ ବାକି ଏଠି ଚାଉଳ ବି, ଚାଉଳ ନେଇ ଆସିଛି। ଚାଲ ଯିବା। ମୁଁ ଏଇଟା ଆଗର ସବୁ କାଟି କୁଟା ଦିଏ ପରିବା ଗୁଡ଼ା, ତାପରେ ଦେଖିବା ପ୍ରୋସେସିଂ। ଭେଜ୍ ବିରିୟାନୀର ରେସିପିଟା ଆପଣମାନଙ୍କ ସହ ସେୟାର କରିବି ଭାବୁଛି। ଯେ ଟାଇମ୍ ହେଲା କରିଦେବି। ହେଲା, ଚାଲନ୍ତୁ ଯିବା। ମୁଁ ଏଠି ପରିବା ସବୁ କାଟିଦେଲି ଯାହା ଥିଲା, ଆଉ ଖାଲି ମସରୁମ୍ଟା ଆସିବ ପଡ଼ିବ। ଆଉ ଏପଟେ ପାଣିଟା ବସି ଦେଇଛି। ଏବେ ବିରିୟାନୀ ରାଇସ୍ଟା ଏବେ ପକେଇବା। ଆଉ
ସାଙ୍ଗମାନେ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା, କଷା ଅଲରେଡ଼ି ହେଇଗଲାଣି। ତାପରେ ଏପଟେ ବସେଇକି ଏପଟେ ଜାଗା ହବ ନା, ଏଥିରେ ବସେଇକି ଷ୍ଟିମ୍ଟା ଦେଇଦେବ ଆଉ ନା କ'ଣ? ଆଉ ତୁ ତ କରୁଛୁ।
ହାଲତ ଖରାପ ହେଇଗଲାଣି।
କ'ଣ କରିବା, ଆଉ ତ କେହି ନାହାନ୍ତି, ତ ଆମକୁ ହିଁ କରିବାକୁ ପଡ଼ିବ ନା କ'ଣ?
ହଉ।
ଦେ ଟାଣେ। ବର୍ତ୍ତମାନ ଆସିଗଲେ ଗେଷ୍ଟ ଆମର ଆସିଗଲେ। ହଁ ମା, କୁହନି କୁହନି, ଆଉ ପୁରା ହିରୋଇନ ହିରୋଇନ ହେଇକି ଆଇଛନ୍ତି ପୁରା। ଗେଷ୍ଟ ଆମର ଆସିଗଲେ ଏବେ ଆଉ କ'ଣ। ଚାଲ ଚାଲ।
ତମେ ସିନା ଆଗେ ଚାଲ, ଆମେ ଯିବୁ।
ଚାଲ, ଏ ଅଛି ଆ। ଓ ମାଇ ଗଡ୍, ଲୋ ବୋପା!
ସ୍ପେଶାଲ ଲୋକ, ସ୍ପେଶାଲ ଲୋକ, ବୁଝିପାରୁଛୁ ତ?
ଆଚ୍ଛା।
ଯାହା ହଉ, ଖୁସି ଲାଗିଲା ଏ ଜିନିଷଟା। ଆଉ ମୁଁ ଏ ବିଷୟରେ କିଛି ଜାଣିନଥିଲି ସତରେ। ଇଏ ମତେ ଏବେ କହିଲା କି ଚାବି ଖୋଲି ବୋଲି କ'ଣ କାହା କଥା କହୁଛି।
ସେ ଜାଣିନଥିଲା।
ହେଲମେଟଟା ତ ମୁଣ୍ଡରେ ଗଳେଇଛୁ। ଗୋଟେ ବକଡ ଛୁଆ ଗୋଟେ ହେଲମେଟ ଗଳେଇଛୁ।
ଟ୍ରାଫିକ ଯେତେବେଳେ ଫାଇନ୍ ପକେଇବ ହେଲା, ଟ୍ରାଫିକ ଯେତେବେଳେ।
ତ ସାଙ୍ଗମାନେ, ଏଠି ଦିଦି ହେରିକା ବି ତାଙ୍କର ପଳେଇ ଆସିଲେଣି, ସମସ୍ତେ ବାକି ଆସିଲେ।
ସେ ଆମର ଡେକୋରେଟ୍ ପାଇକି ରେଡ଼ି ହେଉଛି, ବର୍ତ୍ତମାନ ପ୍ରୋସେସିଂଟା ଚାଲିଛି। ହଁ, ରେଡ଼ି ହେଲା ପରେ ଦେଖିବା ଲୁକ୍ଟା କେମିତି କ'ଣ ଲାଗୁଛି। ଆଉ ତ ସାଙ୍ଗମାନେ, ମୁଁ ତା ପାଇଁ ଅଲରେଡ଼ି ଗୋଟେ କେକ୍ଟା ଅର୍ଡ଼ର ଦେଇ ଦେଇଥିଲି ଆଗରୁ। ଆଉ ଦେଖିଦେବା ଟିକେ, କେକ୍ଟା ଆସିଯାଇଛି ଆମର। ମାମା, କେକ୍ଟା କେମିତି ହେଇଛି?
ମସ୍ତ ହେଇଛି। ଚଏସଟା କାହାର? ଦି ଜଣଙ୍କର ନା?
ହଉ ସାଙ୍ଗମାନେ, ଇଏ ହେଲା ଆପୁର +2 ସାଙ୍ଗ, ତାଙ୍କର ଭଲ ସାଙ୍ଗ, ରୁମମେଟ୍ ତାଙ୍କର। ଆଉ ସିଏ ଗୋଟେ ଆଣିଛନ୍ତି, ଗୋଟେ କେକ୍ଟା ଆଣିଛନ୍ତି। ମାମା, କେମିତି ହେଇଛି କେକ୍ଟା?
ମସ୍ତ।
ଆଉ ସୁନ୍ଦର ହେଇଛି ନା?
ନାଁଟା ବି ମସ୍ତ ହେଇଛି ବେ, ଆପୁଲୁ।
ତା ନାଁ ବାପୁଲୁ।
ଆପୁଲୁ ବାସ୍।
ସାଙ୍ଗମାନେ, ଇଏ ହେଲା ପୁଷ୍ପା, ଇଏ ହେଲା ବର୍ଷା, ଇଏ ହେଲା ତାର BCA ସାଙ୍ଗ। ଆଉ ସିଏ ବି କେକ୍ ଆଣିକି ଆସିଛନ୍ତି ଦି ଜଣ ଯାକ। ଗୋଟେ ବଢ଼ିଆ କେକ୍ ଆଣିଛନ୍ତି। କୋଉଠୁ ଆଣିଲୁ ବେ?
ଏଇଟା
ହଉ, ଏବେ କେକ୍ କଟିଂ କରିବା। ହଉ, ଚାଲ ଚାଲ ଚାଲ। ପୁରା ସରପ୍ରାଇଜ ତୋ ପାଇଁ ଅଛି ହେଲା। ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ। ଲିଚୁ ଲାଇଟ୍ଟା ଖାଲି ଦିଅ।
ଫ୍ୟାନ୍ କିଏ ଦେଲା? ଫ୍ୟାନ୍ କିଏ ଦେଲା?
ଏଇପଟେ, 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 ଏଇପଟେ। ସିଧା, ସିଧା, ସିଧା। ସରପ୍ରାଇଜ! Happy birthday to you. Happy birthday to you.
ଆସେ ମୋ ପାଖକୁ ମାମା ଲକି।
ରହ ରହ।
ଏଟା ଖୋଲି ଦିଅ।
ବାଗେଇ ଆଡ଼େ ଲାଗିବ।
ସିରିୟସଲି ମସ୍ତ ହେଇଛି। ଚଏସ୍ କାର?
ଚଏସ୍ ମାମାର।
ଦି ଜଣଙ୍କର, ଦି ଜଣଙ୍କର, ଆମ ଦି ଜଣଙ୍କର choice.
Thank you, thank you so much. Photo, photo.
Lucky first.
Seriously, ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ କେକ୍ ଯୋଉଟା କି ମୁଁ
ଭଲସେ ଭଲସେ।
ଅନଏକ୍ସପେକ୍ଟେସନ ନା, ଅନଏକ୍ସପେକ୍ଟେସନ ପୁରା। ଆଉ ଇଏ
ଏଇଟା ପୁଷ୍ପା ଆଉ ବର୍ଷା।
ଆପଲ ଲେଖା ହେଇଛି। ମାନେ ଏଇଟା ମୋ ସାଙ୍ଗ ଗୁଡି।
ଗୁଡି।
ହଁ।
ଏଇଟା ପୁଷ୍ପା, ବର୍ଷା।
ସମସ୍ତେ କେକ୍।
କେମିତି ଲାଗିଲା ତମକୁ ଆମ ସରପ୍ରାଇଜଟା?
ବଢିଆ ଲାଗିଲା। ମୁଁ କେମିତି କହିବି କଣ, କିଛି କହିପାରିବିନି। ଆକ୍ଚୁଆଲି ଏ କେକ୍ଟା ମତେ ବଢିଆ ଲାଗୁଛି।
ସେଇଥିଲାଗି ତ ବନା ହେଇଛି।
ଏଇଟା କଣ ଖାଇବା?
ଏଇଟାକୁ ବି ଖାଇ ହବ?
ନା, କଣ୍ଢେଇଟା ଖାଇ ହବନି, ବାକି ଏଗୁଡ଼ା ସବୁ ଖାଇ ହବ।
ଚୁଟିଟା ଖାଇବୁ ନା କଣ?
ମୁଁ ସେଇଆ କହୁଥିଲି, ଖିଆ ହବ ନା କଣ ମୁଁ ଜାଣିପାରୁନି। ମସ୍ତ, thank you so lucky. ସମସ୍ତେ ଦିଦି ବି ଆସିଛନ୍ତି, ଦେଖିସ୍ ତ ଭିଡ଼ିଓରେ?
ହଁ, ସମସ୍ତେ ଆସିଛନ୍ତି ବା।
ସମସ୍ତେ ଦେଖ।
ଲାଜକୁଳି ଲତା।
ପହଞ୍ଚ, ଏଇଟା ଏବେ ଲଗେଇବି।
ଏଇ ଯାଅ, ତାକୁ ପିନ୍ଧେଇ ଦେ ତାକୁ ଗୋଟେ କଣ।
ସୁନାର ମୁକୁଟ ଏବେ।
ହଁ। ବାଗେଇ ବାଗେଇ।
ଓଲଟା ପିନ୍ଧେଇଲେ ଆପଣ।
ମାମା, ତମେ ଏତେ ଭୁଲ ଭାଲ କାଇଁ କରୁଛ?
ଏଠି ନର୍ଭସନେସ୍ ଏଟାକୁ ଦେଖି।
5 ଦିନ ହେଲା ଯୋଉ ଛୁଆ ମାନେ ପ୍ଲାନିଂ କଲେଣି, ସେ ଭୁଲଭାଲ ହିଁ କରିବେ ନା।
ବାସ୍, ଟିକେ ତ ମିଷ୍ଟେକ୍ ହବ ଆଉ।
ସେମିତି ବି ନୁହଁ, ଓଲଟା ହେଲେ ସେଇଟା।
ମୁଁ ଠିକ୍ କରିଥିଲି।
ଏଇପଟୁ ଏମିତି।
ହଁ, ଏଇପଟୁ।
ମୁଁ ଠିକ୍ କରିଥିଲି।
କାଲି ବି ସେଇଆ ଭୁଲ ହେଇଥିଲା।
ହଁ, ଠିକ, ବାଗେଇ ବାଗେଇ ସେଇଟା କରିଦେଲୁ।
ନା, ସେଟା ଭାଙ୍ଗିଗଲା ମା।
ହଁ, ଏଇପଟୁ।
ଆମର ଏଇଟା
କେମିତି କଣ ଲାଗୁଛି, ଆପଣମାନେ ଟିକେ କମେଣ୍ଟ କରି କହିବେ ଆଉ।
କାହିଁକି?
ହଉ, ଆଉ ଗୋଟେ ନୂଆ ଗେଷ୍ଟ ଆମର ପଳେଇ ଆସିଲେ। ଚାଲ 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 ଚାଲ।
ଗୋଟେ ଫେମସ୍।
ଓହୋ, ୟାରି ପାଇଁ କି ୱେଟ୍ ହେଇଥିଲା ଆଉ।
ତମେ ଦେଇଥିଲ କି?
ବଢିଆ ବନେଇଛି ନୁହଁ?
ସିରିୟସଲି, ଦେଖନ୍ତୁ କେମିତି ହେଇଛି ଏଇଟା, ପୁରା ନ୍ୟୁ ଟ୍ରିକ୍। କେତେ ଦିନ ହେଲା ଅର୍ଡ଼ର ଦେଲଣି ତମେ ଦି ଜଣ?
5 ଦିନ ହେଲା।
ମାନେ ଏତେ ଗାଲୁଆ।
କଣ?
କାଲୁଆ।
ଏଟା ପ୍ଲାନିଂ ଥିଲା, କେତେ ଆଗରୁ ପ୍ଲାନିଂ ରହିଲାଣି, ସେଇ ହିସାବରେ ଅର୍ଡରଟା ଦିଆହେଇଛି ଆଉ।
ଆଉ କିନ୍ତୁ ବଢ଼ିଆ ହେଇଛି, ଦିଲ ଖୁସ। ଏଇଟା ମୁଁ ଖାଇଦେବି ଆଉ କଣ୍ଢେଇ ଫଣ୍ଡେଇ ସବୁ ଆଣିଛୁ ଯେହେତୁ। ଏଇଟା ଦେଖ।
ସେଟା ଖାଇ
ଚାଲ, ଆଉ ଲେଟ୍ କରନି ହେଲା। ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା ଗେଷ୍ଟ ଆଜି ଆମର। ପୁରା ଗେଷ୍ଟ ନୁହଁ, ଏସବୁ ଜିନିଷ ମୁଁ କି ଜାଣିନି, ସବୁ ଲକି ପ୍ଲାନିଂ କରିଥିଲା, ଲକି ପ୍ଲାନିଂ ହେଇଛି। ଆଉ ବର୍ଷା, ପୁଷ୍ପା ହେରିକା ଯୋଉ ଆସିଲେ, ସେ କଥା ବି ମୁଁ ଜାଣିନଥିଲି, ଅଲବିନା କଥା ଜାଣିନଥିଲି, ଆଉ ଦିଦି ମନୀଷା କଥା ଜାଣିଥିଲି, ଆଉ ମାମା ତ ଥିଲା, ଆଉ ଗୁଡି କଥା ବି ଜାଣିଥିଲି। ବାକି ବହୁତ ଜଣ ସ୍ପେଶାଲ ୱାନ୍ ଯୋଉଟା ମୁଁ ଜାଣିନଥିଲି, ସେଇଟା ମୋ ପାଇଁ ସରପ୍ରାଇଜ। ଆଉ ଯୋଉ କେକ୍, ଏତେ କେକ୍ କଣ ପାଇଁ ଆଣିଛ? ଆମେ କାଲି ଖାଇକି ଆଉ ରହିଯିବ ବୋଲେ, ତମେ ତିନିଟା ପୁଣି ଆଣିଛ ନା?
ଫ୍ରିଜରେ ରଖିଦଉନି।
ଓଲଟା କଲୁ, ଓଲଟା କଲୁ।
ଲଗେଇଦେ।
Happy birthday.
ସାରିଦେଲା ମୋ ପୁଅ।
କାଟ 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 କାଟ।
ଇଏ କଣ ଦେଖ।
क्या है?
What is that?
Fan କି ଲଗେଇଲା?
ଫ୍ୟାନ୍ ଲେ ଦେଖେ, କେକ୍ ରେ ଏତେ।
ତା ନାକରୁ ସେଇଟା କାଢିଦେଲ, ନାକରୁ ଯୋଉଟା ପଡିଛି।
Happy birthday to you.
Happy birthday to you.
Happy birthday to you, Roja. Subhashree. ତାପରେ
May God bless you.
ତାପରେ ଅପୁ।
ତାର ଯୋଉ ନାକ ଲାଗିନି, ସେଇଟା କାଢିଦେଲ।
ଆ ସେ ଖିଚ ଫଟୋ।
ଏଇଟା।
ନେ।
ସିଏ ତ
ନା।
କଣ ଖାଇଲୁ?
ମତେ ଆଉ ଖୁଆଅନା ନା। ଗୋଡ଼ରେ କଣ ବାହାର କରୁଛି? ଲକି କଣ ପାଇଁ ମତେ ୱେଟ୍ କରେଇଛୁ?
ୱେଟ୍ କରେଇଛି ଟିକେ, ସାଙ୍ଗମାନେ ଯୋଉ ଆସିଛନ୍ତି, ଗିଫ୍ଟ ଫିଫ୍ଟ ଟିକେ ଦେବେ ଟିକେ, ସେଥିଲାଗି ଆଉ।
ହଉ।
ଅଲବିନା କଣ ଆଣିଛି ଟିକେ ଦେଖିଦବା ଟିକେ।
ମୋର ତ ଚକୋଲେଟ। ଏ ଲକିର ଭୁଲ ପାଇଁ ମୋର ଚକୋଲେଟ ଏଇଟା।
Thank you.
ସେ ଚକୋଲେଟ ହେଲେ ବି ମୋ ସାଙ୍ଗ ବାର୍ଥଡେକୁ ମାନେ
ଚକୋଲେଟ ଟା ହଁ, ଇମ୍ପୋର୍ଟାଣ୍ଟ ସବୁ।
ଇମ୍ପୋର୍ଟାଣ୍ଟ ଆସିଲୁ, ସେଟା ବଡ କଥା।
ହଁ, କିଛି ନଦେଲେ ବି ସେମିତି ନୁହଁ କି ନେସେସରି ବର୍ଥଡେ ଆସିବେ ଗିଫ୍ଟ ଦେବେ।
ଏଇଟା।
ହେଲା।
ସିନ୍ଦୁର।
ମୁଁ ଏଇଟା ସିନ୍ଦୁର ପୁରା ମୋ ବାହାଘର। ମୁଁ ଏଇଟା ପରେ ଦେଖେଇବି ଆପଣମାନଙ୍କୁ।
ହଁ, ଏଇଟା ପରେ।
ମାନେ ଏଇଟା ଟିକେ ଅସନା ହେଇଛି, ଟିକେ କ୍ଲିନ୍ କଲା ପରେ ଦେଖେ ନା କଣ?
ଏଟା ତ V2 ମାନେ ତ ଡ୍ରେସ୍ ହେଇଥିବ, ଆମେ ଜାଣିଛୁ।
ଡ୍ରେସ୍ ବାକି ପରେ ଦେଖେଇବା।
ପରେ ଦେଖିବାକୁ କୋଉ ଡ୍ରେସଟା। ସ୍ପେଶାଲ ଗିଫ୍ଟ ଗୋଟେ ଆଉ ଚାହୁଁଛୁ କି ସେ ଏଇଠି ଖୋଲିଦବୁ ଆଉ।
ଆମେ ଖୋଲିବ।
ଏମିତି ବି ସ୍ପେଶାଲ।
ଭିଡ଼ିଓ ଆଗରେ ଟିକେ ଖୋଲିବା ଆଉ ଗେସ୍।
ମୁଁ ଗେସ୍ କରିବି।
ଗେସ୍।
ଦେଖା ଦେଖା ଏପଟେ କର।
ଦେଖନ୍ତୁ, ମୁଁ ଯୋଉଟା ଗେସ୍ କରିଥିଲି ସେଇଟା। Thank you, seriously, thank you so much. ମୁଁ ଦେଖିବି ତମେ ଭିତରେ।
ଏଟା ଭିତରେ ଦେଖେଇଦେବୁ ପରେ ନହେଲେ ଆଉ ଦେଖ।
ଓକେ, ଠିକ ଅଛି, ଭିତରେ ଦେଖିବା। ବାକି ଏଇଟା ଦେଇଛନ୍ତି, ମୁଁ ବହୁତ ୟା ପାଇଁ ଖୁସି। ଏଇଟା ମୁଁ ବହୁତ ଟ୍ରାଏ କରିଛି ୟା ବାଟରେ ଦେବା ପାଇଁ, ମାନେ ଏବେ ନୁହଁ, ପ୍ଲାନିଂ କରିଛନ୍ତି ଏତେ ସାରା।
ଆଇଡିଆ। ହଉ।
ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ବହୁତ। ତାପରେ ବି ଏଗୁଡ଼ା ସବୁ କ୍ଲିନ୍ ଟିକେ କରିଦେଲା ପରେ ଖାଇବା, କାହିଁକିନା ସମସ୍ତଙ୍କୁ ଭୋକ ବି ଲାଗିଲାଣି।
ଭୋକ ତ ଲାଗିକି ଲାଗି ପିଲା ତ ଏଇଠି ପୁରା ଅଚେତ ହେଇକି ପଡ଼ିଗଲେଣି।
ସେ କେତେବେଳେ
ଭୋକ ଲାଗିଲାଣି, ଟିକେ କ୍ଲିନ୍ କରି ଆଉ ଖାଇଦେବା, ତାପରେ ଯାଇକି ଏଗୁଡ଼ା ଖୋଲିବା।
ସେ ଆସିଲାଠୁ ସେନ୍ସଲେସ୍ ହବ ହବ।
ତାପରେ ରୁମ ର ଅବସ୍ଥା ବି ପୁରା ଟୋଟାଲି ଗଲାଣି, ପୁରା ବ୍ୟବସ୍ଥା ହେଇକି।
ରୁମ ର ଅବସ୍ଥା ବ୍ୟବସ୍ଥା ହେଇଗଲାଣି।
ଚାଲ ଯିବା।